ଗଜପତି ଜିଲ୍ଲାରେ ଅନେକ ଗୁଡ଼ିଏ ପର୍ଯ୍ୟଟନ ଓ ଐତିହ୍ୟସ୍ଥଳୀ ରହିଛି। ତାର ରକ୍ଷଣାବେକ୍ଷଣ ଅଭାବରୁ ବହୁ ପର୍ଯ୍ୟଟନସ୍ଥଳୀ ତାର ଶୋଭା ହରାଇ ବସିଲାଣି। ସେଥିମଧ୍ୟରୁ ବି ଏନ ପ୍ୟାଲେସ ବା ବସନ୍ତ ନିବାସ ଅନ୍ୟତମ। ତାହା ବର୍ତ୍ତମାନ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। ଏହି ବୃନ୍ଦାବନ ନିବାସ ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିରେ ରହିଛି। ମହାରାଜା ଗୌରଚନ୍ଦ୍ର ଗଜପତି ଓ ତାଙ୍କ ପୁତ୍ର କୃଷ୍ଣଚନ୍ଦ୍ର ଗଜପତିଙ୍କ ବୃନ୍ଦାବନ ପ୍ୟାଲେସ। ମହେନ୍ଦ୍ରତନୟା ନଦୀ କୂଳରେ 13 ଏକର ପରିମିତ ଜମିରେ ଏହି ରାଜପ୍ରାସାଦଟି ରହିଛି। ଗବେଷକଙ୍କ ମତରେ 1890ରୁ ଏହି ପ୍ୟାଲେସ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଛି ବୋଲି ଜଣାପଡ଼ିଛି। ଏହି ପ୍ୟାଲେସ ତଟରେ ପବିତ୍ର ମହେନ୍ଦ୍ରତନୟା ନଦୀ ଓ ତା ସାଙ୍ଗକୁ ସବୁଜିମା ଭରା ପ୍ରାକୃତିକ ସୌନ୍ଦର୍ଯ୍ୟ ସମସ୍ତଙ୍କୁ ଆକର୍ଷିତ କରେ। ଏହି ପ୍ୟାଲେସରେ ମହାରାଜା ନିଜ ପରିବାର ସହ ଗ୍ରୀଷ୍ମ ଅବକାଶ କଟାଇଥିଲେ। ତେଣୁ ଏହାକୁ ବସନ୍ତ ନିବାସ ମଧ୍ୟ କୁହାଯାଏ। ଉକ୍ତ ଐତିହ୍ୟ ସ୍ମାରକୀ ଏବଂ ଗଠନ ଶୈଳୀ, ପ୍ରାକୃତିକ ପରିବେଶକୁ ଉପଲବ୍ଧି କରିବା ପାଇଁ ବହୁ ପର୍ଯ୍ୟଟକଙ୍କ ଏଠାରେ ସମାଗମ ହୋଇଥାଏ। ବିଶେଷ କରି ପିକନିକ୍ ଋତୁରେ ପର୍ଯ୍ୟଟକ ଆସିଥାନ୍ତି। ଆବଶ୍ୟକୀୟ ରକ୍ଷଣାବେକ୍ଷଣ ଅଭାବରୁ ଏହା ଅସ୍ତିତ୍ୱ ହରାଇବାକୁ ବସିଲାଣି। ପର୍ଯ୍ୟଟନ ବିଭାଗ ପକ୍ଷରୁ ଏହାର ପୁନରୁଦ୍ଧାର କରାଯାଇନଥିବା ବେଳେ ଆବଶ୍ୟକ ମରାମତି ଅଭାବରୁ ନଷ୍ଟ ହେବାକୁ ବସିଲାଣି। ଜିଲ୍ଲା ପର୍ଯ୍ୟଟନ ବିଭାଗ ଏଥିପ୍ରତି ଆଦୌ ଦୃଷ୍ଟି ନିକ୍ଷେପ କରୁନଥିବାରୁ ଅବ୍ୟବସ୍ଥା ମଧ୍ୟରେ ଏବେ ରହିଛି।
ନିବାସ ହେଉଛି ଗଜପତି ଜିଲ୍ଲା ଓ ପାରଳାଖେମୁଣ୍ଡିର ଏକ ଗୌରବ କହିଲେ ଅତ୍ୟୁକ୍ତି ହେବ ନାହିଁ। ପାରଳା ମହାରାଜାଙ୍କର ଏକ ସନ୍ତକ ସେଇଟା। ପାରଳା ମହାରାଜା ଆଜିଠୁ ଦୀର୍ଘ 200 ବର୍ଷ ତଳରେ ସେଟାକୁ ଗୋଟେ ତାର ମହଲ ରୂପେ ବା ପ୍ୟାଲେସ୍ ଭାବେ ତାକୁ ନିର୍ମାଣ କରିଥିଲେ। ତାର ଐତିହ୍ୟ ଗୌରବ ପୂର୍ବରୁ ଯାହା ଥିଲା, ବର୍ତ୍ତମାନ ସେ ଅବସ୍ଥା ବର୍ତ୍ତମାନ ନାହିଁ। ଏବେ ଜରାଜୀର୍ଣ୍ଣ ଅବସ୍ଥାକୁ ଚାଲି ଆସିଲାଣି। ଆଉ ଦେଖିବାକୁ ଗଲେ ପାରଳା ମହାରାଜାଙ୍କର ସେ ସମୟର ଯେଉଁ ପ୍ୟାଲେସ୍ ନିର୍ମାଣଟି ବ୍ରିଟିଶ ଇଞ୍ଜିନିୟରମାନଙ୍କ ଦ୍ୱାରା ତାକୁ ନିର୍ମାଣ କରାଯାଇଥିଲା ଆଉ ନୂତନ କାରିଗର କୌଶଳରେ ସେ ସମୟ ନିର୍ମାଣ କରାଯାଇଥିଲା। ତାହା ବର୍ତ୍ତମାନ ଏକ କୀର୍ତ୍ତିରାଜି ହିସାବରେ ପାରଳାଖେମୁଣ୍ଡି ଅଞ୍ଚଳରେ ଏକ ଟୁରିଷ୍ଟ ପ୍ଲେସ୍ ହିସାବରେ ପରିଗଣିତ ହେଉଛି। କିନ୍ତୁ ତାର ରକ୍ଷଣାବେକ୍ଷଣ ଅଭାବରୁ ଆଜି ତାର ଅବସ୍ଥା ଜରାଜୀର୍ଣ୍ଣ ହୋଇ ଆସିଲାଣି। ପ୍ରକୃତ ରକ୍ଷଣାବେକ୍ଷଣ ହୋଇପାରିଥିଲେ ସେ ପ୍ୟାଲେସଟି ବର୍ତ୍ତମାନ ଆଜି ତାର ସୌନ୍ଦର୍ଯ୍ୟ ହରାଇ ନଥାନ୍ତା। ଆଶା କରାଯାଉଛି ଯେ ବର୍ତ୍ତମାନ ଏକ ସରକାରର ପରିବର୍ତ୍ତନ ଆସିଛି, ନୂତନ ସରକାର ଆସିଛନ୍ତି। ନୂତନ ସରକାର ଉପରେ ପାରଳାଖେମୁଣ୍ଡି ଜନସାଧାରଣଙ୍କର ଆଶା ଅଛି ଯେ ଉକ୍ତ ପ୍ୟାଲେସର ରକ୍ଷଣାବେକ୍ଷଣ ଦାୟିତ୍ୱ ନେବେ ବୋଲି ଆଶା କରାଯାଉଛି ପାରଳାଖେମୁଣ୍ଡି ଜନସାଧାରଣ, ଯେଉଁଟାକି ଯଦ୍ୱାରା ବୃନ୍ଦାବନ ନିବାସର ରକ୍ଷଣାବେକ୍ଷଣ ହୋଇପାରିବ ବୋଲି ଆଶା ଅଛି।
ପ୍ୟାଲେସଟିର ବିଭିନ୍ନ ସ୍ଥାନରେ ଫାଟ ହୋଇଥିବା ବେଳେ ଅନାବନା ବୃକ୍ଷ ଗଛଲତା ଉଠିଗଲାଣି। ଏହି ପ୍ରାସାଦଟିର ବହୁ ଅଂଶ ଭଗ୍ନ ଅବସ୍ଥାରେ ରହିଥିବାର ଦେଖିବାକୁ ମିଳୁଛି। ଏହାର ବିରାଟକାୟ ପାଚେରୀରେ ଫାଟ ଦେଖାଦେଇଛି। ଛାତଗୁଡ଼ିକର ତଳପଟ ପଲସ୍ତରା ମଧ୍ୟ ବାହାରି ପଡ଼ିଲାଣି। ତଥାପି ଏହି ଐତିହାସିକ ପ୍ରାସାଦକୁ ଦୈନନ୍ଦିନ ବହୁ ପର୍ଯ୍ୟଟକଙ୍କର ଭିଡ଼ ଜମୁଛି। ବିଶେଷ କରି ପଡ଼ୋଶୀ ଆନ୍ଧ୍ରପ୍ରଦେଶରୁ ଆସୁଥିବା ବେଳେ ଓଡ଼ିଶାର ବିଭିନ୍ନ ସ୍ଥାନରୁ ମଧ୍ୟ ଲୋକେ ଏଠାକୁ ଆସିଥାନ୍ତି। ତେବେ ବର୍ତ୍ତମାନ ପ୍ରଶାସନର ଦୃଷ୍ଟି ଆଢୁଆଳରେ ରହିଯାଇଛି ଏହି ବୃନ୍ଦାବନ ପ୍ୟାଲେସ। ଏଠାରେ କେହି ସ୍ଥାୟୀ ଜଗୁଆଳି କିମ୍ବା କର୍ମଚାରୀ ନାହାନ୍ତି। ବର୍ତ୍ତମାନ ଏଠାରେ ଜଣେ ଅସ୍ଥାୟୀ ଭାବେ ଜଗୁଆଳି ରହିଥିଲେ ହେଁ ତାଙ୍କୁ କୌଣସି ବିଧିବଦ୍ଧ ଭାବେ ଅବସ୍ଥାପିତ କରାଯାଇନାହିଁ। ତାଙ୍କୁ ବିଭାଗ ପକ୍ଷରୁ କୌଣସି ମାସିକ ଭତ୍ତା କିମ୍ବା ଦୈନିକ ମଜୁରୀ ମଧ୍ୟ ଦିଆଯାଉନାହିଁ। ପର୍ଯ୍ୟଟକମାନେ ଯାହା ଅର୍ଥ ଦେଉଛନ୍ତି, ତାହାକୁ ନେଇ ସେ ରହିଥିବା ଜଣାପଡ଼ିଛି।
ବି ଏନ ପ୍ୟାଲେସ ବୋଲି ଯେଉଁଟା ଆମେ ଏଠି ପାରଳାଖେମୁଣ୍ଡିରେ ପରିଚିତ, ତାର ନାଁ ହେଉଛି ପ୍ରକୃତରେ ବୃନ୍ଦାବନ ନିବାସ। ଯେଉଁ ବୃନ୍ଦାବନ ନିବାସ ମହାରାଜା ଶ୍ରୀ ଗୌରଚନ୍ଦ୍ର ଗଜପତିଙ୍କ କାଳରେ ସେଇଟା ନିର୍ମିତ ହେଇଥିଲା। ସେ ଗଜପତି ପରିବାରଙ୍କ ଖରାଦିନରେ ଶୈଳ ନିବାସ ପାଇଁ, ସେଇଠି ପିଲାମାନଙ୍କୁ ରଖିବା ପାଇଁ ସେ ମନ୍ଦିର, ସେଇ ପ୍ୟାଲେସଟି ତିଆରି କରିଥିଲେ, ଯେଉଁଟାକି ଶତାୟୁ ବର୍ଷର ସେଇ ବି ଏନ ପ୍ୟାଲେସ ଆଜି ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଛି ରକ୍ଷଣାବେକ୍ଷଣ ଅଭାବରୁ। ପ୍ରଥମେ ସେଇ ପ୍ୟାଲେସଟି ଆମର ହୋମ୍ ଡିପାର୍ଟମେଣ୍ଟ ଅଣ୍ଡରରେ ଥିଲା। ତାପରେ ପୁଣି ଏଜୁକେସନ୍ ଡିପାର୍ଟମେଣ୍ଟ ଗଲା। ତାପରେ ପୁଣି ତାର ରକ୍ଷଣାବେକ୍ଷଣ ହେଲାନି। କିଛି ଦିନ ସେଇଠି ଆମର ପିଜି ସେଣ୍ଟର ଚାଲିଲା। କିନ୍ତୁ ପରେ ସେଇଟାକୁ ଆମର ଟୁରିଜମ ଡିପାର୍ଟମେଣ୍ଟକୁ ଓଡ଼ିଶା ସରକାର ସ୍ଥାନାନ୍ତରିତ ତାକୁ କରିଛନ୍ତି, ହସ୍ତାନ୍ତର କରିଛନ୍ତି। କିନ୍ତୁ ଟୁରିଜମର ବି କିଛି ପଇସା ସେଇଠି ଖର୍ଚ୍ଚ ହେଇଛି, କିନ୍ତୁ ପ୍ରକୃତରେ ତା ଯେମିତି ଭାବରେ କାମ ହେବା କଥା ତା ହେଇନି, କାରଣ ତାର ତତ୍ତ୍ୱାବଧାନରେ କିଏ ନଥିଲେ।
ସେ କଣ୍ଟ୍ରାକ୍ଟର ଯେମିତି କରି ଯିବା କଥା ଚାଲିଗଲେ। ଯେଉଁ ପ୍ୟାଲେସଟି ଆଜି ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ଗୋଟେ ପ୍ରାଚୀନ ମୂକସାକ୍ଷୀର ଅଟ୍ଟାଳିକା ହିସାବରେ ସେଇଠି ଠିଆ ହୋଇଛି। ଏବଂ ଆମର ଓଡ଼ିଶା ସରକାର, ବର୍ତ୍ତମାନ ଯେଉଁ ନୂତନ ସରକାର ଆସିଲେ, ସିଏ ଯଦି ଏଇ ବି ଏନ ପ୍ୟାଲେସ ବୃନ୍ଦାବନ ନିବାସ, ଯେଉଁଠିକି ମହେନ୍ଦ୍ର ତନୟା କୂଳରେ ଅବସ୍ଥିତ, ଏହି ସୁନ୍ଦର ପ୍ୟାଲେସଟିକୁ ଯଦି ରକ୍ଷଣାବେକ୍ଷଣ କରି ସୁନ୍ଦରତାକୁ କରି ଯଦି ଗୋଟେ ଟୁରିଜମ ପ୍ଲେସ୍ରେ ପରିଣତ କରିଥାନ୍ତେ, ତାହେଲେ ବହୁତ ଲୋକ ଆସି କୋଠାଟିକୁ ଦେଖି ମନମୁଗ୍ଧ ହୋଇଥାନ୍ତେ ଏବଂ ଏହାଦ୍ୱାରା ବି ପାରଳାର ନାଁ ଏବଂ ରାଜ ପରିବାରର ନାଁ ବି ସୁନାମଧନ୍ୟ ହୋଇଥାନ୍ତା।
ନିବାସ ବା ବସନ୍ତ ନିବାସ ଯାହାକୁ କୁହାଯାଉଛି, ମହାରାଜାଙ୍କ ପିତା ଗୌରଚନ୍ଦ୍ର ଗଜପତି ତାକୁ ନିର୍ମାଣ କରିଥିଲେ ଏବଂ ଓଡ଼ିଶା ପ୍ରଦେଶ ସ୍ୱତନ୍ତ୍ର ଭାବରେ ଗଠନ ହେବା ପାଇଁ ମହାରାଜା ଯେଉଁ ଆନ୍ଦୋଳନ କରିଥିଲେ, ସେ ଅବସରରେ ଯେତେ ଯେତେ ବ୍ରିଟିଶ ଅଧିକାରୀ ଆସୁଥିଲେ, ସମସ୍ତେ ସେ ମହାରାଜାଙ୍କର ଆତିଥ୍ୟ ସେଠାରେ ଗ୍ରହଣ କରିଥିଲେ। ତାହା ଓଡ଼ିଶା ଇତିହାସର ଅନେକ କଥାକୁ ସ୍ମରଣ କରାଇ ଦେଉଛି। ମହାରାଜା ନାମକୁ ମାତ୍ର ମୂଲ୍ୟରେ ସେ ଗୃହଟିକି, ସେ ସୌଧଟିକି ବିକ୍ରି କରିଦେଇଥିଲେ, ଶିକ୍ଷା ବିଭାଗକୁ ହସ୍ତାନ୍ତର କରିଦେଇଥିଲେ। ଶିକ୍ଷା ବିଭାଗ ତାର ରକ୍ଷଣାବେକ୍ଷଣ କଲାନି ବୋଲି ପର୍ଯ୍ୟଟନ ବିଭାଗକୁ ହସ୍ତାନ୍ତର କରାଗଲା। ପର୍ଯ୍ୟଟନ ବିଭାଗ ମଧ୍ୟ ଅନୁରୂପ ଭାବରେ ତାକୁ ରକ୍ଷଣାବେକ୍ଷଣରେ ଅବହେଳା କରି ଆସୁଛନ୍ତି, ଯାହାଫଳରେ ସେଟା ପର୍ଯ୍ୟଟନ ଉପଯୋଗୀ ହିଁ ବର୍ତ୍ତମାନ ହେଇପାରୁନି, ତାର ଦୁରୁପଯୋଗ ହିଁ କରାହେଉଛି ବୋଲି ମୁଁ ଭାବୁଛି ଏବଂ ଲୋକମାନେ ବି ସେ କଥା ମନ୍ତବ୍ୟ ଦେଉଛନ୍ତି। ବର୍ତ୍ତମାନ ଆମେ ଶୁଣୁଛୁ ଯେ ସରକାର କୁଆଡ଼େ ତାକୁ ଏକ ଚିଡ଼ିଆ ବନ୍ୟପ୍ରାଣୀ ଉଦ୍ୟାନ କରିବା ପାଇଁ ଚେଷ୍ଟା କରୁଛନ୍ତି। ତାହା ଯଦି କରୁଥାନ୍ତି, ସେ ନିଶ୍ଚୟ ସ୍ୱାଗତଯୋଗ୍ୟ ପଦକ୍ଷେପ। ତୁରନ୍ତ ତାକୁ କରାଯାଉ, ତାର ରକ୍ଷଣାବେକ୍ଷଣ କରାଯାଉ। ତାକୁ ଜଗାରଖା କରିବା ପାଇଁ ବର୍ତ୍ତମାନ କେହି ଲୋକ ନାହାନ୍ତି, ଯାହାଫଳରେ ଦିନକୁ ଦିନ ତାର ଅବକ୍ଷୟ ଘଟୁଛି, ତାର ସୁରକ୍ଷାରେ ଅଭାବ ହେଉଛି। ଏତେ ସୁନ୍ଦର ଏକ ପର୍ଯ୍ୟଟନ ସ୍ଥଳୀ, ତାର ବିକାଶ କରିପାରିଲେ ଏ ପାରଳାଖେମୁଣ୍ଡି ଏକ ପର୍ଯ୍ୟଟକ ଆକର୍ଷଣର କେନ୍ଦ୍ରବିନ୍ଦୁ ହେବ। ଏ ସ୍ଥାନୀୟ ଲୋକଙ୍କର ଆର୍ଥିକ ଉନ୍ନତି ତଦ୍ୱାରା ଘଟିବ। ତେଣୁ ଶୀଘ୍ରାତି ଶୀଘ୍ର ତାକୁ ବନ୍ୟପ୍ରାଣୀ ଉଦ୍ୟାନରେ ପରିଣତ କରିବା ସହ ସେଠି ଏ ସର୍ବସାଧାରଣଙ୍କ ପର୍ଯ୍ୟଟନ କରିବା ପାଇଁ ସୁଯୋଗ ଦିଆଯାଉ ଏବଂ ପାରଳାବାସୀଙ୍କର ସ୍ୱାଭିମାନକୁ ତଦ୍ୱାରା ରକ୍ଷା କରାଯାଉ।
ଉନ୍ନତି ଦିଗରେ ଅଧିକାରୀଙ୍କର ଇଚ୍ଛା ଶକ୍ତିର ଅଭାବ ରହିଛି ଭାବିବା ଆଜ୍ଞା।
ଇଚ୍ଛାଶକ୍ତିର ଅଭାବ ଯୋଗୁଁ, ସରକାରଙ୍କ ଇଚ୍ଛାଶକ୍ତି ଅଭାବ, ସ୍ଥାନୀୟ ରାଜନୈତିକ ବ୍ୟକ୍ତିମାନଙ୍କର ଆଗ୍ରହର ଅଭାବ ଯୋଗୁଁ ସେଟା ଅବହେଳିତ ହୋଇ ବର୍ତ୍ତମାନ ପର୍ଯ୍ୟନ୍ତ ରହିଛି। ଏ ତୁରନ୍ତ ସେଥିରେ ପ୍ରତିକାର କରିବା ପାଇଁ ମୁଁ ଦାବି କରୁଛି।
ଏପରି ଏକ ଗୁରୁତ୍ୱ ବହନ କରୁଥିବା ଜିଲ୍ଲାର ଆକର୍ଷଣୀୟ ପର୍ଯ୍ୟଟନସ୍ଥଳୀ ଜିଲ୍ଲାର ସଦର ମହକୁମାରେ ରହିଥିଲେ ମଧ୍ୟ ଏଥିପ୍ରତି ପ୍ରଶାସନର କିମ୍ବା ବିଭାଗର ଦୃଷ୍ଟି ପଡ଼ିଲେ ପର୍ଯ୍ୟଟକ ଉପକୃତ ହୋଇପାରିବେ ବୋଲି ସାଧାରଣରେ ମତ ପ୍ରକାଶ ପାଇଛି। ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।